ଜିଲ୍ଲା ବନ୍ଦ ପାଇଁ ସୋର ବିଜେପିର ସାମ୍ବାଦିକ ସମ୍ମିଳନୀ ତା 28/10/21 ସୋର। ଆସନ୍ତା 30 ତାରିଖ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ଧରି ବାଲେଶ୍ୱର ଜିଲ୍ଲା ବନ୍ଦ ପାଇଁ ସୋର ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଦଳୀୟ ନେତା ରାକେଶ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ, ଘଟଣାରେ ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି ସହିତ ବାଲେଶ୍ୱର ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ଗତକାଲି ଯୁବମୋର୍ଚ୍ଚା ତରଫରୁ ବାଲେଶ୍ୱର ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ସମୟରେ ଦାବିପତ୍ର ନେବା ପାଇଁ ଏସ୍ପି ନ ଆସିବାରୁ ବିଜେପି ତରଫରୁ ପ୍ରତିବାଦ ଘଟଣାକୁ କେନ୍ଦ୍ର କରି ପୋଲିସ ତରଫରୁ 60 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ ଏବଂ ମହିଳା ନେତ୍ରୀମାନଙ୍କୁ ରାସ୍ତାରେ ଘୋଷାରି ଘୋଷାରି ନେବାକୁ ସାମ୍ବାଦିକ ସମ୍ମିଳନୀରେ ବିରୋଧ କରାଯାଇଥିଲା। ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ଆଇନର ରକ୍ଷା ପାଇଁ ଥିବା ସ୍ଥଳେ ଆସାମୀ ଓ ଶାସକ ଦଳର ରାଜନେତାମାନଙ୍କ ସହ ମଧୁଚନ୍ଦ୍ରିକା କରି ଆସାମୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ବେଳେ ଅଯଥା ସାଧାରଣ ଜନତାଙ୍କୁ ଆଇନର ଡର ଦେଖାଉଥିବାରୁ ଏହାକୁ ବିରୋଧ କରାଯାଇଥିଲା। ଆସନ୍ତା 30 ତାରିଖ ବାଲେଶ୍ୱର ବନ୍ଦକୁ ସଫଳ କରିବା ପାଇଁ ସୋର ବିଜେପି ତରଫରୁ ଜନସାଧାରଣ ଏବଂ ବ୍ୟବସାୟୀ ସଂଘର ସଦସ୍ୟମାନଙ୍କୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନୀଷା ବେହେରା, ସୋରର ପୂର୍ବତନ ନଗରପାଳ ନଳିନୀକାନ୍ତ ମହାପାତ୍ର, ସୋର ଗଣମାଧ୍ୟମ ସଂଯୋଜକ ଶ୍ରୀଧର ମହାପାତ୍ର, ମଣ୍ଡଳ ସଭାପତି ସନ୍ତୋଷ ସାହୁ, ସିଦ୍ଧାର୍ଥ ବେହେରା, ଶ୍ରୀଧର ପରିଡ଼ା, ଗଣେଶ ଦାସ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ସଞ୍ଜୀବ ରାଉଳ, ବରିଷ୍ଠ ନେତା ଖଗେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୋରରୁ ଅଲେଖ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଖବର।
ମଧ୍ୟ ଆମେ ଗୋପାଳପୁରରେ କୁଶପୁତ୍ତଳିକା ଦାହ କରୁଛୁ, ଆରୁଆବାଡ଼ିରେ କୁଶପୁତ୍ତଳିକା 10ରୁ 12ଟା, 4ଟାରୁ 6ଟା ସାହୁର ଫାଣ୍ଡି ଏବଂ ଆଜି ମଧ୍ୟ ଗୋପାଳପୁର ଫାଣ୍ଡି 4ଟାରୁ 6ଟା ଘେରାଉ ଅଛି। ଏତିକି ଆପଣମାନଙ୍କୁ ସୂଚନା ଦେବା କଥା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବେଳେ ଏସ୍ପି 3-4 ଘଣ୍ଟା ମାନେ ଅପେକ୍ଷା କଲା ପରେ 10ଟାରୁ 2ଟା ପର୍ଯ୍ୟନ୍ତ ଏସ୍ପି ଆସିଲେ ନାହିଁ ଦାବିପତ୍ର ନେବାକୁ। ଯେତେବେଳେ ଦାବିପତ୍ର ନେବାକୁ ନ ଆସିଲେ, ସେତେବେଳେ ଆମେ ଗେଟ୍କୁ ଖୋଲିକି ଯାଇକି ଭିତରକୁ ଯେତେବେଳେ ପଶିଲୁ, ସେଠି ଅନ୍ୟାୟପୂର୍ଣ୍ଣ ଭାବରେ ଆରେଷ୍ଟ କରାଗଲା ଏବଂ ଆମର ମହିଳା କାର୍ଯ୍ୟକର୍ତ୍ତାମାନଙ୍କୁ, ବିଶେଷ କରି ଶୋଭନା ଆପା ଏବଂ ଅନ୍ୟମାନଙ୍କୁ, ମନୀଷା ଆପା ବି ସେଠି ଥିଲେ, ଆରେଷ୍ଟ ବି ହେଇଥିଲେ। ତାଙ୍କୁ ରାସ୍ତାରେ ଘୋଷାରି ଘୋଷାରି ଉଲଗ୍ନ କରିକି ନେବା ପର୍ଯ୍ୟନ୍ତ ଘଟଣା ବି ଯାଇଥିଲା। ଏବଂ ସେ ଭିତରେ ମାନେ ଦୀର୍ଘ 7 ଘଣ୍ଟା ଧରିକି ପାନୀୟ ଜଳ, ଖାଇବା, ଶୌଚାଳୟର ମିନିମମ୍ ବ୍ୟବସ୍ଥା ଯେଉଁ ଥିଲା, ତାକୁ ସେମାନେ ପ୍ରୋଭାଇଡ଼ କରୁନଥିଲେ। ଆମେ ବାହାରୁ ଖାଦ୍ୟ ମଗେଇକି ଖାଇଥିଲୁ ଏବଂ ସେ ଘଟଣାରେ ଆମର ସୋରରୁ 6 ଜଣ, ଈଶ୍ୱର ଭାଇ, ଆମର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନୀଷା ବେହେରା, ଆମର ଯୁବ ମୋର୍ଚ୍ଚାର ଉପସଭାପତି ସଞ୍ଜୀବ ରାଉଳ, ଗଣମାଧ୍ୟମ ସଂଯୋଜକ ଶ୍ରୀଧର ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ଉର୍ମିଳା ମହାପାତ୍ର ଏବଂ ମା ମାଟିଆ ମଙ୍ଗଳା ମଣ୍ଡଳର।